ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ବହୁତ ସାରା ସେଟିଂ କରିବାକୁ ପଡ଼ିଥାଏ, ଯେଉଁ ସାହାଯ୍ୟରେ ବହୁତ ସାରା ଫିଚର୍ ପାଇପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ର ଏମିତି ଏକ ସେଟିଂ ବିଷୟରେ, ଯେଉଁ ସାହାଯ୍ୟରେ ଆପଣଙ୍କ ପ୍ରତିଟି ଭିଡ଼ିଓ ଗ୍ରୋ କରିବ ଆଉ ଭାଇରାଲ୍ ହେବ, ଆପଣଙ୍କ ଚ୍ୟାନେଲ୍ ଟ୍ରେଣ୍ଡିଂ ଶୋ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ତ ସେଇ ସେଟିଂଟା କ'ଣ, ଆପଣ ସମସ୍ତେ କରିବା ପାଇଁ ବାଧ୍ୟ। ମାନେ ସବୁ ସେଟିଂ ସବୁବେଳେ ସେଟ୍ ହେଇକି ରହିବ, କେବେ ବି କିଛି ଚେଞ୍ଜ କରିବାକୁ ପଡ଼ିବନି, ଯେଉଁଟା ଲାଇଫ୍ ଟାଇମ୍ ପାଇଁ ସେଟିଂ ହେଇକି ରହିବ। ତ ୟୁଟ୍ୟୁବ୍ର ସେ ସେଟିଂଟା କ'ଣ, ନ କଲେ କ'ଣ ହେବ ଆଉ କଲେ କ'ଣ ବେନିଫିଟ୍ ମିଳିବ, ତ ତାକୁ ନେଇ ଫୁଲ୍ ଏକ୍ସପ୍ଲେନ୍ କରିଛି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବା ପାଇଁ ମୋର ଅନୁରୋଧ, କାହିଁକିନା ଭିଡ଼ିଓଟି ବହୁତ ନଲେଜଫୁଲ୍ ଭିଡ଼ିଓ। ଆପଣଙ୍କୁ ଏଥିରୁ ବହୁତ କିଛି ଶିଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ କୌଣସି ବି ୟୁଟ୍ୟୁବର ଆପଣଙ୍କୁ କହିନଥିବେ ୟୁଟ୍ୟୁବରେ। ମୁଁ ଆଜି ସେଇଟା ଆପଣଙ୍କୁ ପ୍ରୁଭ୍ କରି ଦେଖେଇବି ଏଇ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ। ଆପଣ ସେଥି ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସ୍କିପ୍ କରିଦେବେ ବୁଝିପାରିବେନି। ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସବୁ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ତ ବର୍ତ୍ତମାନ ମୋ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହୋଇଗଲା। ଚାଲନ୍ତୁ ଏବେ ମୁଁ ସେଟିଂ ଉପରକୁ ଯାଉଛି। ତ ଏଇଠି ଦେଖୁଥିବେ, ମୁଁ ଏବେ ଗୁଗଲ୍ କ୍ରୋମ୍ରେ ଏଟାକୁ YT studio open କରୁଛି। ଦେଖନ୍ତୁ, ଗୁଗଲ୍ ଷ୍ଟୋର୍ ଗୁଗଲ୍ରେ କ୍ରୋମ୍ରେ ଅପଲୋଡ଼ କଲି। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଏଠି ଲେଖା ହେଇଛି ସେଟିଂ। ଏ ସେଟିଂ ଉପରକୁ ପ୍ରଥମେ ଯିବେ। ସେଟିଂ ଉପରକୁ ଗଲା ପରେ ଏଠି ଦେଖନ୍ତୁ ଜେନେରାଲ ସେଟିଂ ଲେଖା ହେଇଛି, ଡିଫଲ୍ଟ ଇଣ୍ଡିଆନ୍ ଆଉ ଡଲାର୍ସ। ମାନେ ଆପଣ ଯେଉଁ ଇଣ୍ଡିଆରୁ ଯେଉଁ ପଇସାଟା ଆସିବ, ଆପଣଙ୍କର ଯେଉଁ ପଇସାଟା ୟୁଟ୍ୟୁବ୍ରୁ ଆସିବ, ସେଇଟା ଇଣ୍ଡିଆନ୍ କରେନ୍ସିରେ ଚାହୁଁଛନ୍ତି କି USA କରେନ୍ସିରେ ଚାହୁଁଛନ୍ତି? ଆପଣଙ୍କର ତ ଦେଖନ୍ତୁ, YT studio open କରନ୍ତୁ, ଦେଖନ୍ତୁ USA କରେକ୍ସନ୍ରେ ଥିବ ସେଠି, କିନ୍ତୁ ଇଣ୍ଡିଆ କରେକ୍ସନ୍ରେ କରିବେ। ଆପଣ ଯାହା ଚାହିଁବେ ସେୟା କରିବେ, କିଛି ଅସୁବିଧା ନାହିଁ। ଏଇଠି କେବଳ ଗୋଟିଏ ସେଟିଂ ଥିଲା। ତାପରେ ଯିବା ଆମେ ଚ୍ୟାନେଲ୍ ସେଟିଂ। ଚ୍ୟାନେଲ୍ ସେଟିଂ ଗଲା ପରେ ଆପଣ ଏଇଠି ଦେଖିବେ, ଏଇଠି ଆମର ଯେଉଁ ମୁଁ ଯେତେବେଳେ ଇଣ୍ଡିଆରେ ରହୁଛି, ଇଣ୍ଡିଆ ହିଁ କରିବେ ପ୍ରଥମେ। ଦେଖ, ଏଇଠି ଯେଉଁ ଠିକ୍ ଇଣ୍ଡିଆ ଲେଖା ହେଇଛି, ଏ ଦେଖ ଜୁମ୍ କରି ଦେଖାଉଛି। ଏଇଠି ଆମେ ଜୁମ୍ ଲେଖା ହେଇଛି, ଇଣ୍ଡିଆ ଲେଖା ହେଇଛି, ଏଇଠି ଇଣ୍ଡିଆ ହିଁ କରିବେ। ଠିକ୍ ଅଛି। ତାପରେ ସେକେଣ୍ଡ ଆସିଲା ଏଇଠି କିୱାର୍ଡ଼ସ୍। କିୱାର୍ଡ଼ସ୍ ଆମକୁ ଏଠି 500 କିୱାର୍ଡ଼ସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ 500 କିୱାର୍ଡ଼ ଦେଇସାରିଛି, 500 କିୱାର୍ଡ଼ ଦେଇସାରିଛି। ଆପଣ ବି ଦେବାକୁ ପଡ଼ିବ। କିୱାର୍ଡ଼ କେମିତି ଦେବେ? ଯେଉଁଟାକି ଭିଡ଼ିଓ, ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି ବେଶୀ, ସେଇ ଟାଇଟଲ୍, ସେଇ କୌଣସି ହିରୋ ପପୁଲାର ହେଉଛନ୍ତି, କୌଣସି ମ୍ୟୁଜିକ୍ ପପୁଲାର, କୌଣସି ଯାହା ବି ପପୁଲାର ମିଳୁଛି, ଆପଣ ସେଇଟାକୁ ଏଇଠି ଦେଇପାରିବେ। ଆପଣ ଚ୍ୟାନେଲ୍ ନାଁ ବି ଦେଇପାରିବେ। ଜାଣିଲେ, ବୁଝିପାରିଲେ? ଏଇଟା ହେଲା କିୱାର୍ଡ଼। ମୁଁ ଦେଖ 500 ୱାର୍ଡ଼ କରି ଆପଣଙ୍କୁ କିୱାର୍ଡ଼ ଦେଇକି ଦେଖାଉଛି। ବର୍ତ୍ତମାନ ମୁଁ ଏଠି ଦେଇସାରିଛି ଅଲରେଡ଼ି। ଦେଖନ୍ତୁ, ଜଗନ୍ନାଥ ପୁରୀ ଦେଇଛି, ନରେନ୍ଦ୍ର ମୋଦି ଦେଇଛି, ପ୍ଲସ୍ ଏମିତି ଆପଣ ଦେଇପାରିବେ। ମାନେ ଯିଏ ବି ପପୁଲାର ଅଛନ୍ତି, ସେମାନଙ୍କର ଏଠି କିୱାର୍ଡ଼ ଦେବେ। ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁଟା ଦେଉଛି। ଟେକ୍ନିକାଲ ତ ପୁରା ଆସିବନି, 500 ହେଇଯାଉଛି। ବର୍ତ୍ତମାନ ମୁଁ ଦେଇଦେଉଛି। ଠିକ୍ ଅଛି। ଏଠି କମା ଦେବାକୁ ଭୁଲିବନି। କମା ନଦେଲେ ଟ୍ୟାଗ୍ ହେବନି। ଟ୍ୟାଗ୍ ନ ଭୁଲିଲେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବନି। ଏଇଟା କ'ଣ ପାଇଁ ଦିଆଯାଏ? ଯିଏ ଯେଉଁ ଇଏରେ ସର୍ଚ୍ଚ କରୁଛି ସେଇଟା ଏଇଠି ଦେବ ଆପଣ। ଦେଖ, କମା ଦେଇଦେଲି, ଟ୍ୟାଗ୍ ବନିଗଲା। ମାନେ କିଏ କେମିତି ସର୍ଚ୍ଚ କରୁଛି, ସର୍ଚ୍ଚ କଲେ ଏଇଟା ତାକୁ ମିଳିଯିବ, ବୁଝିଲେ? ସର୍ଚ୍ଚରେ ଏଇଟା ଆସେ। ତ ଏଇଟା ଏମିତି ଟ୍ୟାଗ୍ ବନେଇ ଦେବେ। ମୋର 500 କିୱାର୍ଡ଼ ହେଇସାରିଛି ଅଲରେଡ଼ି। ଆପଣ ବି 500 କିୱାର୍ଡ଼ ଏମିତି ଯାହାର ବି ଯିଏ ବି ପପୁଲାର ଅଛି, ଯେ କୌଣସି ୟୁଟ୍ୟୁବର ହଉ, କୌଣସି ହିରୋ ହଉ, କୌଣସି ମ୍ୟୁଜିକ୍ ହଉ, ଯାହା ବି ଏଇଠି ତା ନାଁ ଦେଇପାରିବେ। ତ ସେକେଣ୍ଡରେ ଆସିଲା ଆମର ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂ ଯିବା। ଆଡ଼ଭାନ୍ସ ସେଟିଂ ଗଲା, ଏଇଠି ଦେଖ, ଏଇଠି ଧ୍ୟାନ ଦେଇ ଦେଖିବେ, ଏଇଠି ହିନ୍ଦୀ କ୍ରିଏଟେଡ୍ ଚ୍ୟାନେଲ୍ ଓ ନା ଏଇଟା ବୋଲିଂ ଏମିତି। ଏଠି ଆପଣ ମଝିଟା ଯେଉଁ ଅଛି, ମଝିକି କ୍ଲିକ୍ କରିବେ। ଯଦି ୟେସ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର କମେଣ୍ଟ ଅଫ୍ ହେଇଯିବ, କୌଣସି କିଛି କାମ କରିବନି, ଲାଇକ୍ ଅଫ୍ ହେଇଯିବ, କିଛି ଆଉ କରିପାରିବେନି ନୋ କିଡ଼୍ସ ମାନେ, ବୁଝିପାରିଲେ? ଆପଣ ମଝିଟାରେ କ୍ଲିକ୍ କରିବେ। ଆଉ ଧ୍ୟାନ ଦେଇକି ପିଲାମାନଙ୍କର କୌଣସି ଡେଞ୍ଜରସ୍ ଭିଡ଼ିଓ ଅପଲୋଡ଼ କରିବେନି, ଯିଏକି ପିଲାକୁ ଅତ୍ୟାଚାର କରୁଥିବ, ପିଲା କାନ୍ଦୁଥିବ, ପିଲାକୁ କିଏ ବାଡ଼ଉଥିବ, ଏମିତି ଭିଡ଼ିଓ ଅପଲୋଡ଼ ଜମା ବି କରିବେନି। କରିଲେ ଆପଣଙ୍କ ଚ୍ୟାନେଲ୍ ବ୍ୟାନ୍ ବି ହେଇଯାଇପାରେ, ବୁଝିଲେ? ତ ଲାଷ୍ଟକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି କିଛି କରିବା ଦରକାର ନାହିଁ ଅଟୋମେଟିକ୍ରେ। ତ ଏଠି ଆଡ଼ଭାନ୍ସ, ଏଠି ବି କିଛି କରିବା ନାହିଁ। ଲାଷ୍ଟ ଯେଉଁ କ୍ଲିପ୍ର ଅଛି, ଏଇଟା ରାଇଟ୍ ଆସିବ। ଆଉ ଯେଉଁ ଏଠି remove auto, remove content, remove YouTube channel ଅଛି, ଏଇଟା ମୁଁ ପରେ କେତେବେଳେ କହିବି। ତ ତାପରେ ଆମେ ଏଠିକି ଯିବା, ଲାଷ୍ଟ ସେଟିଂ ଯିବା। ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ଏନାବଲ୍ ଅଛି। ଆପଣ ବି ଏମିତି ଏନାବଲ୍ କରିବାକୁ ପଡ଼ିବ। ପ୍ରଥମଟା କ'ଣ, ଚ୍ୟାନେଲ୍ ଖୋଲିଲା ବେଳେ ସେ ଏନାବଲ୍ ହେଇଯାଏ। ସେକେଣ୍ଡଟାରେ ନମ୍ବର ଦେଇକି, OTP ଦେଇକି ସେ ଏନାବଲ୍ କରିବାକୁ ପଡ଼େ। ଲାଷ୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆକୁ ଏନାବଲ୍ ନ କରିବେ, ତାହେଲେ ଆପଣ ଭିଡ଼ିଓ କେଉଁଠି ବି ର୍ୟାଙ୍କ କରିବନି। ଭ୍ୟୁ ତ ଆସିବା, ଭ୍ୟୁ ସବସ୍କ୍ରାଇବର ତ ଆସିବା ଦୂର କଥା, କେଉଁଠି ଭିଡ଼ିଓ ବି ର୍ୟାଙ୍କ କରିବନି ଆପଣଙ୍କ ଭିଡ଼ିଓ। ଆକୁ ସେଇଥିପାଇଁ ନିହାତି ଜରୁରୀ, ବୁଝିଲେ? ତ ୟାକୁ କଲେ କ'ଣ ମିଳେ? ଲାଇଭ୍ରେ ଆସିବେ, ପୁଣି କିଏ କିଏ ଯଦି ଆପଣଙ୍କ ଭିଡ଼ିଓକୁ ଯଦି ଡାଉନଲୋଡ଼୍ କରି ଅପଲୋଡ଼ କଲା, ତାକୁ କପିରାଇଟ୍ କ୍ଲେମ୍ ଦେଇପାରିବେ। ସବୁ ଏମିତି ସେଟିଂ ରହିଛି ତା ଭିତରେ। ତ ଥାର୍ଡ଼ରେ ଆସିବା ଆମେ, ଡିଫଲ୍ଟ ଭିଡ଼ିଓ ଡିଫଲ୍ଟକୁ ଯିବା, ଅପଲୋଡ଼ ଡିଫଲ୍ଟ। ହେଲା, ତ ଏଇଠି ଆପଣ ଦେଖନ୍ତୁ, ଉପରେ ଟାଇଟେଲ୍ ଜମା ରଖିବେନି, ବୁଝିଲେ? ଟାଇଟେଲ୍ ଜମା ରଖିବେନି। ସେକେଣ୍ଡରେ ଆପଣଙ୍କର ଏଠି ଚ୍ୟାନେଲ୍ ଯେଉଁ କମେଣ୍ଟ ଲେଖା ହେଇଛି, ଆପଣ ଏଠି କମେଣ୍ଟ ଏଠି ଦେଇ ଡେସ୍କ୍ରିପସନ୍ରେ ଲେଖା ହେଇଛି, ଏଠି ଆପଣଙ୍କର କୌଣସି ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟ କେଉଁ ଚ୍ୟାନେଲ୍ ଅଛି, ଏଠି ଆପଣ ଲିଙ୍କ୍ ଦେଇପାରିବେ। ତ ଥାର୍ଡ଼ରେ ଆସିଲା ଆମର ଏଠି ଲେଖା ହେଇଛି କ'ଣ, ପ୍ରାଇଭେଟ୍ ଆଉ ଅନଲିଷ୍ଟେଡ଼ ଆଉ ପବ୍ଲିକ୍। ଆଉ ପ୍ରାଇଭେଟ୍ ପବ୍ଲିକ୍ ଜମା ରଖିବେନି, କେବଳ ରଖିବେ ଅନଲିଷ୍ଟେଡ଼। ଦେଖନ୍ତୁ, ଅନଲିଷ୍ଟେଡ଼ ରଖିଦେଲି ମୁଁ, ଏମିତି ଅନଲିଷ୍ଟେଡ଼ ରଖିଦେଲି। ତାପରେ ସେଭ୍ କରିଦେଲି। ତାପରେ ଟ୍ୟାଗ୍ ଜମା ଦେବେନି, ଟ୍ୟାଗ୍ ଭିଡ଼ିଓ ତାପରେ ତେଣୁ ଦେଉଥିବେ, ପ୍ରତି ଭିଡ଼ିଓରେ ଦେଉଥିବେ ଟ୍ୟାଗ୍। ଏଇଠି କିଛି ଦେବା ଦରକାର ନାହିଁ। ତାପରେ ଆପଣ ଏଇଠି ସେଭ୍ କରିଦେବେ। ସେଭ୍ ହେଇଗଲା। ତ ପୁଣି ଆଉ ଥରେ, ସରି, ପୁଣି ଆଡ଼ଭାନ୍ସ ସେଟିଂ ଯିବା। ତାର ଅପଲୋଡ଼ ଡିଫଲ୍ଟର ଗୋଟେ ସେଟିଂ ହେଇଗଲା, ପୁଣି ଆଡ଼ଭାନ୍ସ ସେଟିଂ ଯିବା। ହେଲା, ଦେଖନ୍ତୁ, ଏଠି ଗଲା ପରେ ଏଠି ଆପଣଙ୍କର ଆସିଲା, ସରି, ଏଠି ଆପଣ ଯେଉଁ ଯେତେବେଳେ ଟାଇଟେଲରେ ଦେଉଛନ୍ତି ଯାହା, ଏଠି ଆପଣ ହିନ୍ଦୀ ଆଉ ଇଂଲିଶ ଆଉ ହିନ୍ଦୀ କରିଦେବେ, ସରି, ଇଂଲିଶ ଆଉ ଓଡ଼ିଆ, ଇଣ୍ଡିଆ। ଆପଣ ଯେଉଁ ଦେଉଛନ୍ତି ଇଂଲିଶ, ଯେତେ ଆମେ ଟାଇଟେଲରେ ଦେଉଛେ ନା, ଓଡ଼ିଆ ଦେଉଛେ, ପୁଣି ଇଂଲିଶ ଦେଉଛେ, ସେଥିପାଇଁ ଇଂଲିଶ ଓଡ଼ିଆ କରିଦେବେ। ହେଲା, ଇଂଲିଶ ଓଡ଼ିଆ। ତାପରେ ଆସିଲା ଏଠି ଆମର କ'ଣ, ଏଠି ଦେଖ, ଉପରେ ଯେଉଁ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ, ସେଇଟା ଆପଣ ରଖିବେ। ଯଦି ତଳେ ଯେଉଁ ଲେଖା ହେଇଛି କ୍ରିଏଟ୍ କମନ୍ସ ଲେଖା ହେଇଛି, ଆପଣ ଯଦି ଏଇଟା କ୍ଲିକ୍ କରି ରଖିଦେବେ, ତାହେଲେ ଆପଣ କାହାର ଯଦି ଆପଣଙ୍କ ଭିଡ଼ିଓ ଯଦି କିଏ ଡାଉନଲୋଡ଼୍ କଲା, ତାହେଲେ ଆପଣ ତାର କିଛି ବି କରିପାରିବେନି। ଯଦି ଉପରେ କର୍ଣ୍ଣିଂ ଲାଇସେନ୍ସରେ ରଖିବେ, ତାହେଲେ ଆପଣ ତାକୁ କପିରାଇଟ୍ କ୍ଲେମ୍ ଦେଇପାରିବେ, ଷ୍ଟ୍ରାଇକ୍ ଦେଇପାରିବେ, କିଛି ବି କରିପାରିବ। ଆଉ ଯଦି ତଳଟା ରଖିଦେବେ, ଆପଣ କିଛି କରିପାରିବେନି, ସେ ଯାହା ଚାହିଁବ ସେ କରିବ, ବୁଝିଲେ? ଆପଣ ତଳେ ଯାହା ଲେଖା ହେଇଛି ଓଡ଼ିଆ, ସେଠି ଓଡ଼ିଆ କରିବେ। ତାପରେ ତ କହିଲି ଏଠି ଇଂଲିଶ ଇଣ୍ଡିଆ କରିବେ। ତାପରେ ଏଠି କମେଣ୍ଟ ଉପରେ କ୍ଲିକ୍ କରି ରଖିବେ। ଯଦି ଏଇଟା ଅଫ୍ କରିଦେବେ, ତାହେଲେ କମେଣ୍ଟ ବି ଅଫ୍ ହେଇଯିବ, ବୁଝିଲେ? ଯଦି ଆପଣଙ୍କୁ ଯଦି କିଏ ଖରାପ କମେଣ୍ଟ କଲା, ଏଠି କମେଣ୍ଟ ଦେଲା, ତାହେଲେ ଆପଣ ସେ କମେଣ୍ଟକୁ ହାଇଡ଼୍ ବି କରିପାରିବେ। କେମିତି ହାଇଡ଼୍? ଯଦି ଯେବେ କରିଦେବେ ନା, ସେ ଆପଣଙ୍କୁ କମେଣ୍ଟ ଦେଉଥିବ, କିନ୍ତୁ ତାର କମେଣ୍ଟ ଦେଖିଦେବେ, ସେ ନିଜେ ହିଁ ଦେଖିବ, ଆଉ କେହି ଦେଖିପାରିବେନି। ଆପଣ ଦେଖିପାରିବେନି କି ସେଇ ଆଉ କେହି ଦେଖିପାରିବେନି। କେବଳ ସେ ଭାବୁଥିବ ମୁଁ କମେଣ୍ଟ ଦେଉଛି, ସେ ଭାବୁଥିବ, କିନ୍ତୁ କମେଣ୍ଟ ଆଉ କେହି ଦେଖିପାରିବେନି ଯଦି ହାଇଡ଼୍ କରିଦେବେ। ତ ଲାଷ୍ଟ ଏପଟକୁ ଅଛି କ୍ୟାଟେଗୋରୀ। ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି କ୍ୟାଟେଗୋରୀ, ଏଠି ଆପଣଙ୍କ ଭିଡ଼ିଓ, ଆପଣଙ୍କର ଯେଉଁ ଚ୍ୟାନେଲଟା ହେଇଛି କେଉଁ ରେଞ୍ଜର, ମାନେ କେଉଁ କ୍ୟାଟେଗୋରୀର, ସେଇ କ୍ୟାଟେଗୋରୀର ଏଠି କ୍ୟାଟେଗୋରୀଟା ଦେବାକୁ ପଡ଼ିବ। ଆପଣ ବ୍ଲଗ୍ ହେଇଥିଲେ ବ୍ଲଗିଂ, ଟେକ୍ନିକାଲ୍ ହେଇଥିଲେ ଟେକ୍ନିକାଲ୍, ନ୍ୟୁଜ୍ ହେଇଥିଲେ ନ୍ୟୁଜ୍, ପଲିଟିକାଲ ସେଇଭଳିଆ କ୍ୟାଟାଗୋରୀ ଦେବେ ଏଇ ଉପରେ, ଠିକ୍ ଅଛି। ତ ଥାର୍ଡ଼ ଅନଲିଷ୍ଟେଡ଼ ହେଲା ଏଇଠି କ'ଣ ଆପଣ ଏଇଠି କିଏ ଆପଣ ଯଦି ଏଇଠି ଅଭଦ୍ର ଭାଷା କିଛି ଗାଳି ରଖିଦେବେ, ତାହେଲେ ଆପଣଙ୍କୁ ଯଦି କିଏ ଗାଳି କମେଣ୍ଟ କଲା, ସେ କମେଣ୍ଟଟା ଅଟୋମେଟିକ୍ ହାଇଡ଼୍ ହେଇଯିବ, ଆଉ ଆପଣଙ୍କୁ କମେଣ୍ଟ ହାଇଡ଼୍ କରିବାକୁ ପଡ଼ିବନି। ସେଇଭଳିଆ କିଛି ରାସ୍କେଲ ଇଡ଼ିଏଟ୍, ଏମିତି କିଛି ରାସ୍କେଲ ଇଡ଼ିଏଟ୍ ନନସେନ୍ସ ଏମିତି କିଛି। ମୁଁ ଇଂଲିଶରେ କହିଥିଲି, ଆପଣ ଓଡ଼ିଆରେ ଭଦ୍ର ଭାଷା ଯାହା ଯାହା ଗାଳି ଦେଉଛନ୍ତି ସେଇ ଗାଳି କିଛି ରଖିଦେବେ। ସେଇଭଳିଆ କିଛି ଗାଳି ଆସିଲା ତାହେଲେ ଅଟୋମେଟିକ୍ ସେ ହାଇଡ଼୍ ହେଇଯିବ, ବୁଝିପାରିଲେ? ତାର ଏଠି ସେଟିଂସ୍ ହେଲା, ଏଠି ଆମକୁ କିଛି କରିବାର ନାହିଁ। ଲାଷ୍ଟରେ ଆସିଲା କମ୍ୟୁନିଟି, ଏଠି ବି କିଛି କରିବା ଦରକାର ନାହିଁ। ଏଠି ଯାହା ଅଛି ଏଠି କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଏଠି ଯେଉଁ ଅଛି ଏଇଟା ମୋ ଚ୍ୟାନେଲ୍ ମନିଟାଇଜ୍ ହେଲେ ଏଠି କିଛି ସେଟିଂ ଦେଖାଇବ। ମୋର ତ ଚ୍ୟାନେଲ୍ ମନିଟାଇଜ୍ ହେଇନି, ଆପଣଙ୍କୁ କ'ଣ ଦେଖେଇବି? ତ ଆଜିର ସେଟିଂ ଥିଲା ଏତିକି। ଯେଉଁ ନେକ୍ସଟ ସେଟିଂ ଦେଖେଇବି, ନେକ୍ସଟ ସେଟିଂ ଯେଉଁ ଦେଖେଇବି ଦେଖନ୍ତୁ, ସରି, ନେକ୍ସଟ ଭିଡ଼ିଓ ଯେଉଁ ସେଟିଂଟା ଦେଖିବେ ଆପଣଙ୍କୁ ଏଇଠି ଦେଖେଇଦେବ। ଏଠି ଯେଉଁ ରହିଛି ଆମର କଣ୍ଟାକ୍ଟ ରହିଛି, ଅନଲିଷ୍ଟେଡ଼ ରହିଛି, ମାଇ କମେଣ୍ଟ ରହିଛି, ବୁଝିଲେ, କପିରାଇଟ୍ ରହିଛି, ମନିଟାଇଜେସନ୍ କଷ୍ଟମାଇଜ୍ ରହିଛି, ପ୍ଲସ୍ ଚ୍ୟାନେଲ୍ ଅଡ଼ିଓ ରହିଛି, ବୁଝିଲେ। ଏଇସବୁ ସେଟିଂ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଭିଡ଼ିଓ ଲଙ୍ଗ୍ ହେଇଯିବ, ଏବେ ମୁଁ କିଛି କହିପାରିବିନି, ନେକ୍ସଟ ଭିଡ଼ିଓରେ ପୁଣି କହିବି, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ଲାଇକ୍ ଜରୁରୀ କରିବେ। ରାତି ବହୁତ ହେଲାଣି, ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ ରାତି ବର୍ତ୍ତମାନ 11ଟା ହେଇଗଲାଣି, ମୁଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯେଉଁଟାକି ସର୍ବପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ, ଦେଖିବେ, ବୁଝିଲେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଜରୁର କରିବେ। ରହୁଛି, ବାଏ।